ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଜଷ୍ଟ ସବୁ କାମ ସାରିଲି, ଏବେ ଯାଉଛି ଗଡ଼ିବି। ଉଠିଲେ ସମସ୍ତଙ୍କୁ ଚା ହେରିକା କରିକି ଦେବି। 2 ଦିନ ପୁରା ଅରୁଆ ଖାଇ ଖାଇକିନା ମୋ ପେଟ ଭଲ ଲାଗୁନି। ଆଜି କ'ଣ ବ୍ରେକଫାଷ୍ଟ କରିବା, ଉଠନ୍ତୁ ପଚାରିକି ସାର୍ଙ୍କୁ କ'ଣ କରିଦେବା ଟିକେ। ଆଉ ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ତ ବ୍ରେକଫାଷ୍ଟରେ ଆମର ଚୁଡ଼ା, ଗୁନୁର ସିମେଇ ଆଉ ଦାଦିଙ୍କର ଛତୁଆ। ମ୍ୟାଡ଼ାମ୍ ଏଠି ଡୁଡୁ କରିକି ଆସିଲେ। ଗୋଟା ଜିଦ୍, ମୁଁ ନେଲ୍ ପଲିସ୍ ଲଗେଇବି, ଲଗେଇଦେବା। ଲଞ୍ଚରେ ଆମର ପଖାଳ ଭାତ, ଆଳୁ ଚଟଣି, ମିକ୍ସଚର୍, ବଢ଼ି ଚୁରା। ମିକ୍ସଚର୍ ବଢ଼ି ଚୁରା କ'ଣ ଏକାଠି କରିଦେଇଛ? ସୋଲା ତରକାରୀ, ଟମାଟୋ ଚଟଣି, କାଲିର ସନ୍ତୁଳା, ଭାତ, ଡାଲମା। ଅଲ
ଓଦା ହେଇଯିବ ବନ୍ଦ ଆମର ଏତେ ଜୋର ବର୍ଷା ହେଲାଣି।
ତ ବାହାରେ ଯେହେତୁ ବର୍ଷା ପଡ଼ୁଛି, ତ ମୁଁ ଏଠି ସମସ୍ତଙ୍କୁ ଚାହା ଦେଇ ଦେଇକି ଆସିଗଲି ସାରଙ୍କ ପାଇଁ ବାଦାମ ଛଡ଼େଇବାକୁ। ସାରଙ୍କୁ ଦେଇଦେଲି ବାଦାମ, ସେ ତାଙ୍କର ଖାଇକି ଛାଡ଼ିକି ଯାଇଥିଲେ। ମୁଁ ତାକୁ ବସି ପାଟିରେ ଟୁକୁରଉଛି। ସିଏ ଏବେ ବାହାରିକି ଯାଇଛନ୍ତି କିଛି ଗୋଟେ ଜଳଖିଆ ଆଣିବା ପାଇଁ। ତା ସହିତ ବର୍ଷା ପାଗରେ ଓହୋ, ବାଦାମ ଭଜା ହେଲେ ଆଉ କ'ଣ ବି ଦରକାର? ଫିର୍ ବି ସେ ଯାଇଛନ୍ତି ଗରମ ଗରମ କ'ଣ ସ୍ନାକ୍ସ ଆଣିବା ପାଇଁ। ଦେଖାଯାଉ କ'ଣ ଆଣୁଛନ୍ତି। ଆମର ଏଠି ହେଇଛି ସିଙ୍ଗଡ଼ା, ଡାଲି ବରା। ଅଲରେଡ଼ି ଡାଲି ବରା ଖତମ ଉପରେ, ଖାଲି ସିଙ୍ଗଡ଼ା ଅଛି। ଖାଉଛୁ। ବର୍ଷା ପାଗକୁ ଗରମା ଗରମ ସିଙ୍ଗଡ଼ା, ଡାଲି ବରା, ଉଫ୍, ମଜା ଆସିଗଲା। ଭାତ ମୁଁ ଏବେ ଜଷ୍ଟ ଗାଳିକି ରେଡ଼ି ହେଇଗଲା ମୋର ଭାତ। ଏଠି ମୁଁ ସୋୟାବିନ୍ ଆଳୁ ଭାଜି ନେଇଛି, ମସଲା କଷୁଛି। ମସଲା ଏମିତି କଳା କାହିଁକି ଦେଖାଯାଉଥିବ, ଦେଖାଯାଉଛି ଜାଣିଛନ୍ତି? ଆକ୍ଚୁଆଲି ଆମର ବୁଧବାର କିଛି ଆସିନଥିଲା ରସୁଣ ହେରିକା, ତ ରସୁଣ ଅଦା ଦୁଇଟା ଯାକ ଶେଷ। ସେଥିପାଇଁ ରେଡ଼ିମେଡ଼୍ ଯାଇକି ଅଦା ରସୁଣ ପେଷ୍ଟ ଧରିକି ଆସିଲି। ସେ ଟିକେ କଳା କଳା ଅଛି, ଦେଖାଯାଉ ଟେଷ୍ଟ କ'ଣ ଲାଗୁଛି। ଡେଟ୍ ତ ଥିଲା। ଗୁଗୁଡ଼ୁ କୁଆଡ଼େ ଯିବ? କୁଆଡ଼େ ଯିବ? ଚୁଚୁ ଆଣିବାକୁ। କୋଉଠି ଗଲ ତମେ? କୁଆଡ଼େ ଗଲ? କୁଆଡ଼େ ଗଲ? ଯାଅ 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 ଯାଅ, ଗୋ ଗୋ। ତମେ ମୋ ପାଇଁ କ'ଣ ଆଣିଛ? କ'ଣ? ଲଙ୍କା। ମୁଁ କ'ଣ ଲଙ୍କା ଖାଇଲା ଭଳିଆ ପିଲା ହେଇଛି? ତମେ ଖାଇବ ଚୁଚୁ, ମୁଁ ଖାଇବି ଲଙ୍କା। କାହିଁକି? ମୋତେ ଭୋକ ଲାଗୁଛି ବୋଲି ମୁଁ ଲଙ୍କା ଖାଇବି କି? ହେଁ, ମୋତେ ଭୋକ ଲାଗୁଛି ବୋଲି ମୁଁ ଲଙ୍କା ଖାଇବି। ମ୍ୟାଡ଼ାମ୍ ମୋ ପାଇଁ ଏଠି ଲଙ୍କା ନେଇକି ଆସିଛନ୍ତି, ନିଜ ପାଇଁ ଚୁଚୁ ଆଣିଛନ୍ତି। I don't like this type of behaviour. ତମକୁ କହିଥିଲି ମୋ ପାଇଁ ଭଲ ଜିନିଷ ଆଣିବ। କିଛି ନଥିଲା, ଖାଲି ଲଙ୍କା ଥିଲା। ଆଚ୍ଛା, ମୁଁ ଲଙ୍କା ଖାଇକି ଶୋଇପଡ଼ିବି, ତମେ ଚୁଚୁ ଖାଇକି ଶୋଇପଡ଼ିବ। ଆଉ କ'ଣ ଦରକାର? ଡିନରରେ ଆମର ଗରମା ଗରମ ଭାତକୁ ଖାଅ। ଗରମା ଗରମ ଭାତକୁ ସୋୟାବିନ୍ ଆଳୁ ତରକାରୀ। କାଳିଆ କାଳିଆ ଦେଖାଯାଉଛି। ଚିକେନ୍ ନହେଲ ସୋୟାବିନ୍। ସୋୟାବିନ୍ କରିଛି, କହିଲା ଚିକେନ୍। ମସଲାରେ ଏତେ ରାଗ ଲୁଣ ଥିଲା, ମୁଁ ଜାଣିନଥିଲି, ଡବଲ୍ ପକାଇଦେଲି। ତ ଗୁନୁକୁ ସେଥିପାଇଁ କ୍ଷୀରରେ ଖାଇବାକୁ ଦେଉଛି। ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ମୁଁ ରହିଲି, ଟାଟା, ବାଏ।